ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କ'ଣ ପଢ଼ିବା? ଏଟା ହେଉଛି ମାନେ ଦ୍ୱିତୀୟ ଭିଡ଼ିଓ। ତ ଆଜି ବି ପଢ଼ିବା କ'ଣ ନା ନ୍ୟୁଜ୍ ପେପରର ଟିକେ ଭୋକାବୁଲାରୀ ବା most use in paper. So that now you start. The first word is profound. Profound ଗୋଟେ ଆଡଜେକ୍ଟିଭ୍। ଆଡଜେକ୍ଟିଭ୍ କ'ଣ ନା ତାର ଅର୍ଥ ହେଉଛି ଗଭୀର, ଅଗାଧ, ପ୍ରଗାଢ଼ ଆଉ ଗଭୀର ଜ୍ଞାନ ଥିବ। ଅର୍ଥାତ୍ ସେ କ'ଣ କହୁଛି, କୌଣସି ବିଷୟରେ ବା କୌଣସି କାମରେ ଯାହାର କ'ଣ ପ୍ରଗାଢ଼ ବା ଗଭୀର ମାନେ କ'ଣ ଥିବ, ଜ୍ଞାନ ଥିବ ଇତ୍ୟାଦିକୁ ବୁଝାଏ। କିନ୍ତୁ ଏଠାରେ କ'ଣ ହେଇଛି ନା ଆଉ ଗୋଟେ ଅର୍ଥରେ କ'ଣ ବ୍ୟବହାର ହେଇଛି ନା ଗଭୀର। ଗଭୀର ମାନେ କ'ଣ? ବହୁତ, ମିନ୍ସ କ'ଣ ନା ପ୍ରଫାଉଣ୍ଡ ଗ୍ରିଫ୍ ଗୋଟେ ଅଛି। ଆଉ ଗୋଟେ କ'ଣ ହେଇପାରିବ ନା ପ୍ରଫାଉଣ୍ଡ ଇମ୍ପାକ୍ଟ, EMPCT, ମାନେ ଗଭୀର ଭାବରେ ଇମ୍ପାକ୍ଟ, ଗଭୀର ଭାବରେ ଗ୍ରିଫ୍, ଏହାକୁ ବୁଝାଯାଏ। ଓ ଅଗାଧ, ପ୍ରଗାଢ଼ ବି ହେବ। ଗୋଟେ ସେଣ୍ଟେନ୍ସ ଦେଖିବା କ'ଣ ନା we have profound grief on demise for Mister Kalam. ମାନେ ଆମ୍ଭେମାନେ ଗଭୀର ଗ୍ରିଫ୍ ହେଲୁ କେଉଁଠି ନା ଡିମାଇଜ୍। ଡିମାଇଜ୍ ମାନେ କ'ଣ ନା ମରଣ। କାହାର ନା ଅବଦୁଲ କାଲାମଙ୍କର ବା ମିଷ୍ଟର କାଲାମଙ୍କର ମୃତ୍ୟୁରେ ଆମେ ବହୁତ ମାନେ କ'ଣ ଗଭୀର ଭାବରେ ଗ୍ରିଭ୍ ହେଲୁ। ଏଇଟା ଆଉ ଗୋଟେ ସେଣ୍ଟେନ୍ସ କ'ଣ ଦେଖିବା ନା କ'ଣ, His profound ANGER, anger can destroy you. ସେ କହୁଛି his profound, ଅର୍ଥାତ୍ ତାର ପ୍ରଫାଉଣ୍ଡ ଏଙ୍ଗର ମାନେ ତ ତାର ଗଭୀର ରାଗଟା କ'ଣ ତାକୁ ତୁମ ମାନେ ସେଟା ତୁମକୁ ଡେଷ୍ଟ୍ରୟ କରିପାରେ, ତୁମକୁ ନଷ୍ଟ କରିବା। ଅର୍ଥାତ୍ ତାହାର ଗଭୀର ମାନେ ବହୁତ କ'ଣ ମାନେ କ'ଣ ଏଙ୍ଗର ମାନେ ପ୍ରଫାଉଣ୍ଡ ମାନେ ଗଭୀର ବା ବହୁତ ରାଗଟା କ'ଣ କରେ, କ୍ୟାନ୍ ପାରିବ, ଡେଷ୍ଟ୍ରୟ you ମାନେ ତୁମକୁ ଧ୍ୱଂସ କରିପାରିବ ବା ଧ୍ୱଂସ କରିଦେବ। ତାପରେ ନେକ୍ସଟ ଅଛି କ'ଣ ନା ଅନପାରାଲେଲ୍ଡ। ଅନପାରାଲେଲ୍ଡ ମାନେ କ'ଣ? ଏଇଟା ଗୋଟେ ହେଉଛି ଆଡଜେକ୍ଟିଭ୍, ଯାହାକୁ ଅଦ୍ୱିତୀୟ ବା ଅତୁଳନୀୟ ବା ଅନୁପମ, ଅନୁପମ ମଧ୍ୟ କୁହାଯାଏ। ଅନପାରାଲେଲ୍ଡ ମାନେ କ'ଣ? ଅନପାରାଲେଲ୍ଡ ମାନେ କ'ଣ ନା having no parallel, having no parallel or equal. କ'ଣ UEQUAL, having no parallel or equal means there is no anything like other person, like other things, that is ମାନେ କ'ଣ ମାନେ ସେଠାରେ ଏମିତି ଗୋଟେ ଜିନିଷ ନାହିଁ, ମାନେ ଗୋଟିଏ ଜିନିଷ ଅଛି ଆଉ ସେମିତିକା ଜିନିଷ ନାହିଁ। ଏମିତିକା ଜାଗାରେ କ'ଣ ଅଦ୍ୱିତୀୟ, ଅତୁଳନୀୟ, ଅନୁପମ ଏମିତି ବ୍ୟବହାର କରାଯାଏ। ଗୋଟେ ଏକ୍ଜାମ୍ପଲ୍ରେ ଏଠି ସେଣ୍ଟେନ୍ସ ଅଛି, he has unparalleled knowledge about English. ଅର୍ଥାତ୍ ତାଙ୍କୁ ଇଂଲିଶରେ ଅନପାରାଲେଲ୍ଡ ମାନେ ଅଦ୍ୱିତୀୟ ବା ଅତୁଳନୀୟ ଭାବରେ କ'ଣ ଜ୍ଞାନ ଅଛି। ଏମିତି କିଛି ଅନେକ କ'ଣ ଏକ୍ଜାମ୍ପଲ୍ଟା ନେଇପାରିବେ। ତ I hope all of you understanding this word. Next you see perish. Perish means death, means ମରିବା, ନାଶ ହେବା, ବିନଷ୍ଟ ହେବା, ମାନେ କ'ଣ ନଷ୍ଟ ହେବା ଇତ୍ୟାଦିକୁ ବୁଝାଏ। ତ ସିମ୍ପଲ୍ରେ କହିବା କ'ଣ ନା ବି ଡେଷ୍ଟ୍ରଏଡ୍, ବି।
D E S S T R O Y E D, be destroyed. ଆଉ କ'ଣ ହେବ? ସୁପର ଡେଥ୍ ବି ହେବ, SUFFERDEATH, suffer death, be destroyed, suffer death ଇତ୍ୟାଦିକୁ ବୁଝାଯାଏ ପେରିସ୍। ଗୋଟେ ସେଣ୍ଟେନ୍ସ ଅଛି କ'ଣ? 200 ପିପୁଲ୍, 200 ଲୋକ, ପେରିସ୍ଡ, ଏଟା ହେଉଛି ତାର କ'ଣ past in the earthquake, ମାନେ ଭୂମିକମ୍ପରେ କ'ଣ ନା 200 ଲୋକ ପେରିସ୍ଡ ହେଇଗଲେ, ଅର୍ଥାତ୍ ମରିଗଲେ। ସିମ୍ପଲ୍। ନେକ୍ସଟ କ'ଣ ଅଛି ନା ପେନ୍ ଅଛି କ'ଣ ନା ପେନ୍‌ଷ୍ଟେକିଙ୍ଗଲି। ପେନ୍‌ଷ୍ଟେକିଙ୍ଗଲି ମାନେ କ'ଣ ନା କଷ୍ଟ ସହିଷ୍ଣୁ। ଏଟା ଗୋଟେ ଆଡଜେକ୍ଟିଭ୍ ବା ବହୁତ କଷ୍ଟରେ, ମାନେ କୌଣସି ଜିନିଷକୁ କ'ଣ ବହୁତ କଷ୍ଟରେ ତିଆରି ହେଇଥିବ ବା ବହୁତ କଷ୍ଟରେ ପାଇଥିବା, ଏହାକୁ କ'ଣ କୁହାଯାଏ? ପେନ୍‌ଷ୍ଟେକିଙ୍ଗଲି। ମାନେ ପେନ୍ ମାନେ କଷ୍ଟ କି ନାହିଁ, ଷ୍ଟେକିଙ୍ଗଲି। ଗୋଟେ ସେଣ୍ଟେନ୍ସ ଦେଖିବା, ବୁଝିପାରିବେ ନା। This work was done painstakingly, ମାନେ ଏହି କାମ କ'ଣ ହେଇଛି ନା ବହୁତ କଷ୍ଟରେ କ'ଣ ହେଇଛି, କାମ କରାଯାଇଛି କି ନାହିଁ। ଏମିତି ବି କହିପାରିବ, he was passed very painstakingly, ସେ ବହୁତ କଷ୍ଟରେ କ'ଣ ହୋଇଥିଲେ, ପାସ୍ କରିଥିଲେ। He reach there ମାନେ ୱିଥ୍ ପେନ୍‌ଷ୍ଟେକିଙ୍ଗଲି, ବହୁତ କଷ୍ଟର ସହିତ ସେଠାରେ ସେ ପହଞ୍ଚିଥିଲେ। ଏମିତି କିଛି ଜିନିଷରେ କ'ଣ ନା ପେନ୍‌ଷ୍ଟେକିଙ୍ଗଲି ଲାଗିବ। I Hope ବୁଝିପାରିଥିବେ। ନେକ୍ସଟ ଅଛି କ'ଣ? ଡିଟ୍ରାକ୍ଟର। ଡିଟ୍ରାକ୍ଟର୍ସ ମିନ୍ସ ନିନ୍ଦା କରିବା ବା ନିନ୍ଦାକାରୀ ବା ଅପବାଦ ବ୍ୟକ୍ତି, ମାନେ ଅପବାଦ ବ୍ୟକ୍ତି। ମାନେ ଏମିତି କିଛି ଜିନିଷ, ମାନେ କ'ଣ ଏମିତି ଜଣେ ବ୍ୟକ୍ତି ଅଛନ୍ତି କ'ଣ ଭଲ ଯେତେ ଭଲ କାମ କଲେ ବି କ'ଣ ସେମାନେ କ'ଣ କରିବେ, ନିନ୍ଦା ହିଁ କରିବେ। ଏମିତି କିଛି ଲୋକ ଯେ ଏମାନଙ୍କ ପାଇଁ କ'ଣ ବ୍ୟବହାର କରାଯାଏ? କ'ଣ ହେବ? Person, PERSON, person who criticize, GS CRITICIZES, criticize unfairly. Unfairly ମାନେ ଅନ୍ୟାୟ, କ୍ରିଟିସାଇଜ୍ ମାନେ ନିନ୍ଦା, ନିନ୍ଦା କରିବା ଇତ୍ୟାଦିକୁ ବୁଝାଏ। ତାହେଲେ ପର୍ସନ୍ ହୁ କ୍ରିଟିସାଇଜ୍ ଅନଫେୟାରଲି, ଅନ୍ୟାୟ ଭାବରେ ଯେଉଁ ବ୍ୟକ୍ତି କ'ଣ କରନ୍ତି, ଅନ୍ୟ ଜଣକୁ ନିନ୍ଦା କରନ୍ତି, ତାକୁ ଡିଟ୍ରାକ୍ଟର। କ୍ଲିୟର? ତା ଅଫେଣ୍ଡ। ଅଫେଣ୍ଡ ମାନେ କ'ଣ? ଅଲଟା ବା ବିପର୍ଯ୍ୟୟ। ଅଲଟା ବା ବିପର୍ଯ୍ୟୟ କ'ଣ? ମାନେ କୌଣସି କାର୍ଯ୍ୟ କରିବାକୁ ଆମେ ଯାଉଛୁ, କିନ୍ତୁ ତାର ଠିକ୍ ଓଲଟା ହେଇଯିବା କି ନାହିଁ, ତାର ଠିକ୍ ଓଲଟା ହେଇଯିବା, ଏହାକୁ ବୁଝାଏ। ମନେକର ଗୋଟେ ଦେଶ ସହିତ ଆମର କ'ଣ ବନ୍ଧୁତା ହେଲା, କିନ୍ତୁ ଆମେ କ'ଣ ଭାବିଛୁ ସେ ଦେଶ ବନ୍ଧୁତା ହେଲା ଆଉ ସେଟା ସେ ଦେଶ ଆମକୁ ଆକ୍ରମଣ କରିବ ନାହିଁ। କିନ୍ତୁ ସେ ଯଦି ଆକ୍ରମଣ କରିବ, କ'ଣ ଆମେ ଭାବିଥିବ ଓଲଟା ହେଇଗଲା କି ନାହିଁ? ଏ ଜାଗାରେ କ'ଣ ଅଫେଣ୍ଡ ଲାଗିବ, ଓଲଟା, ବିପର୍ଯ୍ୟୟ ବା କ'ଣ କହୁଛେ ରିଭର୍ସ। ମନେ ରଖିବେ ୱାର୍ଡ଼ଟା reverse, REVERSE, reverse. Reverse ମାନେ କ'ଣ? ଓଲଟା, ଏଟା ରିଭର୍ସ। ନେକ୍ସଟ କ'ଣ ଅଛି ନା buffer zone. Buffer zone very simple, a neutral area serving to separate hostile force. ମାନେ କ'ଣ ନ୍ୟୁଟ୍ରାଲ ଏରିଆ ମାନେ କ'ଣ? ଏକ୍ଜାମ୍ପଲଟା ବୁଝନ୍ତୁ। ଏଟା ହେଉଛି ପାକିସ୍ତାନ, ଏଟା ହେଉଛି ଭାରତ। ପାକିସ୍ତାନ ଭାରତ, ଏଠି ତାଙ୍କର କ'ଣ ଫୋର୍ସ ମାନେ ରହୁଛନ୍ତି ବା ଟ୍ରୁପ୍ସ, ଅର୍ଥାତ୍ ସୈନ୍ୟ ଦଳ। ଏମିତି ଗୋଟେ ଜାଗା ଅଛି, ଏମିତି ଗୋଟେ ଜାଗା ଅଛି କ'ଣ ନା ପାକିସ୍ତାନର ନା ଭାରତର କି ନାହିଁ। ଏଇ ଜାଗାରେ କ'ଣ ମାନେ ଏଇ ଜାଗାକୁ କ'ଣ କୁହାଯାଏ ନା ବଫର ଜୋନ୍, ନ୍ୟୁଟ୍ରାଲ ଏରିଆ ବା separate hostile force. Hostile force ମାନେ ଯେଉଁଟା ପ୍ରତିକୂଳ, ମାନେ ଫୋର୍ସ ମାନେ ଯେଉଁଠି ଯାଇପାରନ୍ତିନି ସେ ଜାଗାକୁ, ଯେଉଁ ପ୍ରତିକୂଳ ଫୋର୍ସମାନଙ୍କ ପାଇଁ ଯେଉଁ ପ୍ରତିକୂଳ ଜାଗା ସେଟା। ଏଠୁ ବୁଝିଥିବେ ନା ନ୍ୟୁଟ୍ରାଲ ଏରିଆ କ'ଣ ସର୍ଭିଂ, ଅର୍ଥାତ୍ ସେଠି ଜଗିବା ସେବା କରିବା, କ'ଣ ସେପାରେଟ୍ ସେପାରେଟ୍ ହଷ୍ଟାଇଲ୍ ଫୋର୍ସ, ଅର୍ଥାତ୍ ପ୍ରତିକୂଳ ଅବସ୍ଥାରେ ଯେଉଁ ଜାଗାଟା ଅଛି, ସେ ଜାଗାକୁ ମାନେ ନା ଆଙ୍କର ନା ଆଙ୍କର କି ନାହିଁ, ବା ଭାରତର ନା ପାକିସ୍ତାନର, ଏମିତି ଗୋଟେ ଜାଗା ଅଛି, ସେ ଜାଗାକୁ କ'ଣ କୁହାଯାଏ ନା ବଫର ଜୋନ୍। ନେକ୍ସଟ କ'ଣ ଅଛି ନା ଟ୍ରାନ୍ସଗ୍ରେସ୍। ଟ୍ରାନ୍ସଗ୍ରେସ୍ ମାନେ କ'ଣ? ଟ୍ରାନ୍ସଗ୍ରେସ୍ ମାନେ to break a law or rule, ମାନେ କୌଣସି ଆଇନ ବା ନିୟମକୁ ତଡ଼ିବା, ଅର୍ଥାତ୍ ଭାଙ୍ଗିବା ବା ଲଙ୍ଘନ କରିବା। ଲଙ୍ଘନ କରିବାକୁ କ'ଣ ବା ଅତିକ୍ରମ କରିବାକୁ କ'ଣ କୁହାଯାଏ? ଟ୍ରାନ୍ସଗ୍ରେସ୍। ମାନେ କ'ଣ? ପାକିସ୍ତାନ କ'ଣ କରୁଛି? ଏଟା ଭାରତ ଅଛି, ଏଟା ମନେକର ଏମିତି ଗୋଟେ ଜାଗା ଅଛି, ନା ପାକିସ୍ତାନର ନା ଭାରତର। ଏଟା କ'ଣ ସେ କରୁଛି? ଏଠି କେହି ଯାଇପାରିବେନି, ଏଟା ମନେକର ବଫର ଜୋନ୍। ସେ କ'ଣ କରୁଛି? ଜବରଦସ୍ତ କ'ଣ କରୁଛି? ଅତିକ୍ରମ କରିଦେଉଛି। ଏହାକୁ କୁହାଯାଏ ଟ୍ରାନ୍ସଗ୍ରେସ୍। ସିମ୍ପଲ୍ କହିବାକୁ ଗଲେ ନା ଗୋଟେ ଜିନିଷ ଜଣଙ୍କ ବ୍ୟକ୍ତିଙ୍କର ନୁହଁ, ତଥାପି ସେ କ'ଣ କରୁଛି ବା ଅନ୍ୟ ଜଣଙ୍କର ତାର ଜମି ନୁହଁ ସେଟା, କିନ୍ତୁ ତଥାପି ସେ କ'ଣ କରୁଛି ନା ନିଜ ଆଡ଼କୁ ଅକ୍ତିଆର କରୁଛି ବା ଅତିକ୍ରମ କରୁଛି ବା ଚଢ଼େଇକି ନେଇଯାଉଛି, ତାକୁ କ'ଣ କୁହାଯାଏ? ଟ୍ରାନ୍ସଗ୍ରେସ୍, ମାନେ ଅତିକ୍ରମ କରିବା ବା କୌଣସି ନିୟମକୁ କ'ଣ ଭାଙ୍ଗିବା, ତଡ଼ିବା ଇତ୍ୟାଦିକୁ। ନେକ୍ସଟ ଅଛି କ'ଣ? ଷ୍ଟ୍ରାଟେଜିକ୍। ଷ୍ଟ୍ରାଟେଜିକ୍ ମାନେ କ'ଣ? ଷ୍ଟ୍ରାଟେଜିକ୍ ମାନେ କ'ଣ? ରଣନୀତି, ରଣକୌଶଳ ଇତ୍ୟାଦିକୁ ବୁଝାଏ ବା କୌଣସି ବିଶେଷ ଉଦ୍ଦେଶ୍ୟରେ ସାଧନ କରୁଥିବା। ମାନେ ରଣନୀତି ମାନେ କ'ଣ? ମାନେ ରଣନୀତି ମାନେ ସହିତ ସେମାନେ ପଶି ଆସିଲେ, ରଣନୀତି ଅନୁସାରେ ସେମାନେ କ'ଣ ମାରିଦେଲେ, ଏମିତି ଗୋଟେ ଜିନିଷ ସେଟା ମାନେ ଶୁଣିଥିବେ। ତାହେଲେ କିଛି ଉଦ୍ଦେଶ୍ୟରେ ସେ ଗୋଟେ କାର୍ଯ୍ୟ ହେଉଥିବ କି ନାହିଁ? ଠିକ୍, ତାକୁ କ'ଣ ଯାଏ ଷ୍ଟ୍ରାଟେଜିକ୍ ବା ରଣନୀତି। ନେକ୍ସଟ ଅଛି କ'ଣ ନା ଫ୍ରଣ୍ଟିୟର। ଫ୍ରଣ୍ଟିୟର କ'ଣ? ଗୋଟେ ନାଉନ୍, ଏଟା ଜାଣିଥିବେ ନା, ଦୁଇ ଦେଶ ମଧ୍ୟରେ ଥିବା ସୀମା, ସୀମାନ୍ତ, ସୀମାଦେଶ ବା ଭାରତ ପାକିସ୍ତାନ, ଏଟା ହେଉଛି ଗୋଟେ ଫ୍ରଣ୍ଟିୟର, ଏଟା ହେଉଛି ଗୋଟେ ଫ୍ରଣ୍ଟିୟର। ଆକୁ କୁହାଯାଏ ବା ଏଠୁ ଏତିକି ତାଙ୍କର ସରିଲା, ଏଠୁ ଏତିକି ତାଙ୍କର ସରିଲା କି ନାହିଁ? ଆମ ଦେଶ ଏଇ ଜାଗାକୁ କ'ଣ କୁହାଯାଏ ନା ଫ୍ରଣ୍ଟିୟର। ବୁଝିପାରିଥିବେ। ତ ଆଜି ପାଇଁ ଏତିକି। ତ ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ଆପଣମାନେ ଏଟାକୁ କ'ଣ ନିଜ ଖାତାରେ ଲେଖନ୍ତୁ, ନୋଟ୍ସ କରନ୍ତୁ, ପଢ଼ନ୍ତୁ ଆଉ ନ୍ୟୁଜ୍ ପେପରକୁ ଫଲୋ କରନ୍ତୁ। ତ I Hope ବୁଝିପାରିଥିବେ। ତ ଆଜି ପାଇଁ ଏତିକି। ତ ଆମ ଚ୍ୟାନେଲ୍ କ'ଣ କରିବେ ନା ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଯାହାଫଳରେ ନୂଆ ନୂଆ କ'ଣ ଭିଡ଼ିଓ ଆମେ ପାଇବା ଆଉ ଏଜୁକେସନ୍ରେ କି ନାହିଁ, ଏଜୁକେସନ୍ରେ କ'ଣ ଆମେ ବହୁତ ଆଗକୁ ଯିବା। Thank you, thank you for watching this video.